ଭିତରେ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଗଣମାଧ୍ୟମରେ।
ବାରି ହୋଇ ପଡ଼ିଲା କନ୍ଦଳ। କନ୍ଦଳ ନାହିଁ, ମନ୍ତ୍ରୀଙ୍କ ସଫେଇ। ସୋସିଆଲ ମିଡିଆରେ ବିଜେଡିର କନ୍ଦଳ ବାରମ୍ବାର ସାମ୍ନାକୁ ଆସିବା ପରେ ଆଜି ଏକ ପ୍ରେସମିଟ୍ରେ ମୁହଁ ଖୋଲିଲେ ମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଓ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। କହିଲେ, କନ୍ଦଳ ନାହିଁ, ବିକାଶ ପାଇଁ ଭୋଟ ଦିଅନ୍ତୁ। ଏଠି ପ୍ରଶ୍ନ ଥିଲା, ବିଜେଡି ସରକାର ଥିଲାବେଳେ କେଉଁଠି ଅଟକିଥିଲା ବିକାଶ? ମନ୍ତ୍ରୀଙ୍କ କଥାରୁ ବୁଝିବାକୁ ହେବ କି ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ କାମ କରୁନାହାନ୍ତି? ଯଦି କାମ କରୁଥିଲେ ଆଉ ବିକାଶ ହୋଇପାରିଲାନି, ଏବେ ପୁଣି କେମିତି ହେବ ବିକାଶ? ଯଦି ମଙ୍ଗୁଦତ୍ତ ସରକାରଙ୍କ ପାଖରେ ବାଲେଶ୍ୱରବାସୀଙ୍କ ଦାବି ଉପସ୍ଥାପନା କରିପାରିନଥିଲେ, କେମିତି ସୌରଭ ଦାସ ସରକାରଙ୍କ ପାଖରେ ବାଲେଶ୍ୱରବାସୀଙ୍କ ଦାବି ଉପସ୍ଥାପନା କରିବେ? ସୌରଭ ଦାସ କାଉନସିଲର ଥିଲାବେଳେ ତାଙ୍କ ୱାର୍ଡ଼ର ଲୋକଙ୍କ ପାଇଁ କିଛି କରିନଥିଲେ, କେମିତି ନିର୍ବାଚନ ମଣ୍ଡଳୀ ଲୋକଙ୍କ ଦାବି ଉପସ୍ଥାପନା କରିବେ? ବିଜେଡି ବାଲେଶ୍ୱରବାସୀଙ୍କୁ ହାରକିଣି ଦେଖାଉନି କି? ସହରର ଆଲୋଚନା ହେଉଛି, ନବୀନ ବାବୁ ସୌରଭ ଦାସଙ୍କୁ ଚିହ୍ନିଛନ୍ତି ତ? ମନ୍ତ୍ରୀ ମହୋଦୟ ମାନସିଂ ବଜାର ବୁଲି ଆସନ୍ତୁ, ଲୋକଙ୍କୁ ପଚାରି ଆସନ୍ତୁ କ'ଣ କରିଛନ୍ତି ସୌରଭ ଦାସ।
ପାରିନଥିଲା।
ତାମାନେ ଆପଣ କହୁଛନ୍ତି, ଆପଣଙ୍କ ପ୍ରଶାସନିକ ସ୍ତରରେ ଏଠି କିଛି କାମ, ସେମାନେ କିଛି କାମ କରିପାରୁନାହାନ୍ତି, ସେମାନଙ୍କ ପାଖରେ ଲୋକଙ୍କ ସମସ୍ୟା ଆପଣଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି?
ଲୋକ ପ୍ରତିନିଧି ଯିଏ ଥିଲେ, ସେ ଲୋକ ପ୍ରତିନିଧିଙ୍କର କୌଣସି ପ୍ରକାରର ଯୋଗାଯୋଗ ସରକାରଙ୍କ ସହିତ ରହିନଥିଲା। ଲୋକଙ୍କ ସମସ୍ୟାକୁ ନେଇକି ସେ କେବେ ବି ଦାବି ରଖୁନଥିଲେ, ସରକାରଙ୍କ ପାଖରେ କିଛି କଥା ପହଞ୍ଚୁନଥିଲେ, ଯୋଉଥିପାଇଁ କି ଯୋଉ କାର୍ଯ୍ୟ ଯେତିକି ତ୍ୱରାନ୍ୱିତ ହେବା କଥା ତ୍ୱରାନ୍ୱିତ ହୋଇପାରୁନଥିଲା।
ପ୍ରଶାସନିକ ଅଧିକାରୀମାନେ କ'ଣ କରୁଥିଲେ ଆଜ୍ଞା? ସରକାରଙ୍କର ପ୍ରଶାସନିକ ଅଧିକାରୀମାନେ କ'ଣ କରୁଥିଲେ?
ପ୍ରଶାସନିକ ଅଧିକାରୀମାନେ କାମ କଲେ ବି ଲୋକ ପ୍ରତିନିଧି ମାନଙ୍କର ଇଚ୍ଛା ଶକ୍ତି ବିନା ବିକାଶ ସମ୍ଭବ ନୁହେଁ।
ବିଚାର ବାଲେଶ୍ୱରବାସୀ ତ ନିଶ୍ଚିତ କରିବେ, ନହେଲେ ନେଡ଼ି ଗୁଡ଼ କହୁଣୀକୁ ବୋହିଯିବ, ନା ଜିଭ ପାଇବ ନା ଚାଟି ପାରିବ। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।